ଦିନକରେ ସରିଗଲା ହକି ଟିକେଟ୍। ପ୍ରଥମ ଦିନ ମ୍ୟାଚ୍ରେ ଷ୍ଟାଡିୟମ ଫୁଲ୍। ହକି ବିଶ୍ୱକପ୍ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ରାଉରକେଲାରେ ଖେଳାଯିବାକୁ ଥିବା ଭାରତ ମ୍ୟାଚ୍ର ଟିକେଟ୍ ବିକ୍ରି ଶେଷ ହୋଇଛି। ଏଥର ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ସମେତ ରାଉରକେଲାରେ ହେବାକୁ ଯାଉଛି। ଆସନ୍ତା ବର୍ଷ ଜାନୁଆରୀ 13ରୁ ଆରମ୍ଭ ହୋଇ ଜାନୁଆରୀ 29 ଯାଏଁ ଚାଲିବ। ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଆଗ୍ରହ, ଉତ୍ସାହ ଢେର ବେଶୀ। ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭରୁ ମାତ୍ର କେଇ ଘଣ୍ଟା ମଧ୍ୟରେ ଟିକେଟ୍ ଶେଷ ହୋଇଯାଇଛି। ହକି ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଆସନ୍ତା ଡିସେମ୍ବର 4ରେ ହନୁମାନ ବାଟିକା ଛକ ନିକଟରେ ରାଉରକେଲା କାର୍ନିଭାଲ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ହେବ।
ତ ଆମେ ଆଶା କରୁଛୁ କି ୱିଥ୍ ଅଲ୍ ଗ୍ରେଟ୍ ଏନ୍ଥୁସିଆଜମ୍ ଲୋକମାନେ ମ୍ୟାଚ୍ ଦେଖିବାକୁ ଆସିବେ। ତା ପାଇଁ ରାଉରକେଲା ସହରରେ ବି ଆମେ ବହୁତ ପ୍ରକାର ଏରିଆଜ୍, ଓପନ୍ ସ୍ପେସ୍ ବି ଡେଭଲପ୍ କରୁଛୁ। In addition to that, beautification ଚାଲିଛି। ପ୍ଲସ୍ ଆମେ ଆମର ରାଉରକେଲା କାର୍ନିଭାଲ୍ ଯେଉଁ, ସେଟା ଆରାଉଣ୍ଡ 4th ଡିସେମ୍ବରରେ ଆମେ ଷ୍ଟାର୍ଟ କରିବାକୁ ଚାହୁଁଛୁ। ଆମେ ରିଙ୍ଗ ରୋଡ଼ର ହନୁମାନ ବାଟିକାରେ ଆମେ ପ୍ଲାନ୍ କରିଛୁ ଆଉ ଆମେ ଆଶା କରୁଛୁ କି ପୁରା ହୋଲ୍ ଫୁଲ୍ ପାର୍ଟିସିପେସନରେ ରାଉରକେଲାର ଲୋକମାନେ ସେଥିରେ ଜଏନ୍ କରିବେ।
ଭୁବନେଶ୍ୱରରେ ମଧ୍ୟ ହକି ବିଶ୍ୱକପ୍ ନେଇ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଗୁରୁବାର ଅପରାହ୍ନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଅଧିକାଂଶ ଟିକେଟ୍ ବିକ୍ରି ହୋଇଛି। କେବଳ ସାଉଥ୍ ଓ ନର୍ଥ ଷ୍ଟାଣ୍ଡରେ ଅଳ୍ପ କିଛି ଟିକେଟ୍ ବାକି ରହିଛି। ଯେଉଁ ଦର୍ଶକ ଅନଲାଇନରେ ଟିକେଟ୍ କିଣିପାରିନାହାନ୍ତି, ସେମାନେ ଅଫଲାଇନରେ ବିକ୍ରିକୁ ଅପେକ୍ଷା କରିଛନ୍ତି। 2018 ବିଶ୍ୱକପ୍ ପରି 2023 ପାଇଁ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଆଗ୍ରହ ଢେର ବେଶୀ, ଯାହା ହକିର କ୍ରେଜ୍କୁ ଦ୍ୱିଗୁଣିତ କରିଛି।
ରାଉରକେଲାରେ କିଛି ଘଣ୍ଟା ମଧ୍ୟରେ ଆଜି ଦିନ ଭିତରେ ସେଠି ଟିକେଟ୍ ସରିଯାଇଛି। ଆପଣ ସମସ୍ତେ ଜାଣିପାରୁଥିବେ କେତେ କ୍ରେଜ୍ ସେଠି ଅଛି ଲୋକଙ୍କ ମନରେ। ଭୁବନେଶ୍ୱରରେ ଟିକେଟ୍ ଚାଲିଛି, ଏଠି ମଧ୍ୟ ୱେଷ୍ଟ ଷ୍ଟାଣ୍ଡର ଟିକେଟ୍ ସରିଲାଣି, ଅନ୍ୟ ଷ୍ଟାଣ୍ଡ କିଛି ଅଛି ଆଉ ସେଟା ବି ଆମେ ଆଶା କରୁଛୁ ବହୁତ ଶୀଘ୍ର ସେଟା ମଧ୍ୟ ସରିଯିବ।
ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଜାନୁଆରୀ 11ରେ କଟକରେ ହେବାକୁ ଯାଉଥିବା ବେଳେ ଏଥିରେ ବିଗ୍ ବି ଅମିତାଭ ବଚ୍ଚନ ଆସିବାର ଯୋଜନା ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ଟିକେଟ୍ ବିକ୍ରି ହେବାର ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଅପେକ୍ଷାରେ ଅଛନ୍ତି ହଜାର ହଜାର ଦର୍ଶକ। ରାଉରକେଲାରୁ ଅବନୀ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।